ଆପଣମାନେ ଦେଖିପାରୁଛନ୍ତି, ଏ ହେଉଛି ଥୁଆମୂଳ ରାମପୁର ତହସିଲ କାର୍ଯ୍ୟାଳୟର ଦୃଶ୍ୟ। ଆଉ ମୋ ପଛପଟରେ ଏକ ବୋର୍ଡ ରହିଛି, ସରକାରୀ ବୋର୍ଡ ରହିଛି, ଯାହାକି ତହସିଲଦାରଙ୍କ କାର୍ଯ୍ୟାଳୟ ଥୁଆମୂଳ ରାମପୁର ଯେଉଁ ଲେଖା ରହିଛି, ସେଇ ବୋର୍ଡଟି ଝୁଲି ରହିଛି, ମାନେ ଅଫିସ କାର୍ଯ୍ୟାଳୟର ଛାତ ତଳେ। ଯେକୌଣସି ସମୟରେ ମଧ୍ୟ ଏଇ ବୋର୍ଡଟି ତଳେ ଖସି ପଡ଼ିବାର ଆଶଙ୍କା ରହିଛି। ହେଲେ ଏଇ ବୋର୍ଡଟିକୁ ଏଠାରେ କାର୍ଯ୍ୟରତ ସରକାରୀ କର୍ମଚାରୀମାନେ ଦଉଡ଼ି ଦ୍ୱାରା ତାକୁ ବାନ୍ଧି ରଖିଥିଲେ, କିନ୍ତୁ ଯେତେବେଳେ ଦଉଡ଼ି ଛିଣ୍ଡିବା ଫଳରେ ଏଭଳି ପରିସ୍ଥିତିରେ ଏଇ ବୋର୍ଡଟି ରହିଛି। କିନ୍ତୁ ଏଠାରେ କାର୍ଯ୍ୟରତ ସରକାରୀ କର୍ମଚାରୀମାନେ ସବୁ ଜାଣିଶୁଣି ମଧ୍ୟ ନିରବ ଦ୍ରଷ୍ଟା ସାଜିବା ତା ଦୁର୍ଭାଗ୍ୟର ବିଷୟ। ହେଲେ ଏଠାରେ କୁହାଯାଇପାରେ, ଥୁଆମୂଳ ରାମପୁର ତହସିଲ ବିଭାଗରେ କାର୍ଯ୍ୟରତ ସରକାରୀ କର୍ମଚାରୀମାନେ ଏଇ ବୋର୍ଡଟିକୁ ସୁରକ୍ଷିତ ଭାବରେ ରଖିପାରୁନାହାନ୍ତି, ତାହେଲେ ଲୋକଙ୍କୁ ଏଠାରେ ସେବା କେମିତି ମିଳୁଛି, ଏ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ହେଲେ ଏଥିପ୍ରତି ଥୁଆମୂଳ ରାମପୁର ତହସିଲଦାର ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ତେବେ ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ ଏଥିପ୍ରତି କି ପଦକ୍ଷେପ ନେଉଛନ୍ତି ଥୁଆମୂଳ ରାମପୁର ତହସିଲ ବିଭାଗ। ଥୁଆମୂଳ ରାମପୁର ବ୍ଲକରୁ ବୀର ବଜରଙ୍ଗ ଚାରମଜୁମଦାର ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।